ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଗିରଫ। ବ୍ୟବହାର କରୁଥିଲେ 5ଟି ପ୍ୟାନ୍ କାର୍ଡ। ନକଲି କେୱାଇସି ଦେଇ ବିଭିନ୍ନ ବ୍ୟାଙ୍କରୁ ଉଠାଇଛନ୍ତି ଲକ୍ଷାଧିକ ଟଙ୍କା। ବେଆଇନ କାରବାରରେ ଜଡ଼ିତ ସାନ ଭାଇ ଲକ୍ଷ୍ମଣ ବି ଗିରଫ। ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜବତ ହୋଇଥିଲା 4.5 ଲକ୍ଷରୁ ଅଧିକ ଟଙ୍କା। ଏଥର ସବୁଜ ବାଣରେ ଦୀପାବଳି। ହାଇକୋର୍ଟ ଓ ଏସ୍ଆରସିଙ୍କ ଗାଇଡଲାଇନ୍ ପରେ ସବୁଠି ଦ୍ୱନ୍ଦ୍ୱ। କ'ଣ ଏଇ ଗ୍ରୀନ୍ କ୍ରାକର୍ସ? ଗ୍ରାହକଙ୍କ ମନ ଉଣା, ବ୍ୟବସାୟୀ ନିରାଶ। ପୋଲିସର ଚେତାବନୀ, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବିଶେଷଜ୍ଞ ବି କହିଲେ, ବାଣ ଫୁଟାଇଲେ ରୋଗୀଙ୍କୁ ବିପଦ। ମମିତା ବେହେରା ହତ୍ୟା ପ୍ରସଙ୍ଗ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ କଂଗ୍ରେସର ଚେତାବନୀ। ଇସ୍ତଫା ନଦେଲେ 12ରେ ଓଡ଼ିଶା ବନ୍ଦ। ଦୀପାବଳିରେ ମମିତାଙ୍କ ପାଇଁ ଦୀପ ଜାଳିବାକୁ ଅନୁରୋଧ କଲେ ବିଜେପି ସଭାପତି। ବିଜେଡି କହିଲା, ପୋଲିସ ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ। ଜଳବନ୍ଦୀରୁ ମୁକ୍ତି, ନାହିଁ ମାଓବାଦୀଙ୍କ ଭୟ। ବିକାଶର ବାର୍ତ୍ତା ଦେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ବାଛିବେ ନିଜ ଅଞ୍ଚଳର ଲୋକପ୍ରତିନିଧି, ଅବାଧରେ କରିବେ ମତଦାନ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏବଂ ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଖେଳରତ୍ନ ପୁରସ୍କାର। ପାରାଅଲିମ୍ପିଆନ ପ୍ରମୋଦଙ୍କ ସମେତ 12 ଜଣଙ୍କୁ ନଭେମ୍ବର 13ରେ ନୂଆଦିଲ୍ଲୀରେ ଦିଆଯିବ ପୁରସ୍କାର। ଖେଳରତ୍ନ ପାଇବାରେ ପ୍ରମୋଦ ପ୍ରଥମ ଓଡ଼ିଆ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଅର୍ଜୁନ ଆୱାର୍ଡ। ନମସ୍କାର, ଆମର ଓଡ଼ିଶା।